बहुत अच्छा लगा, इतने सारे लोग आए थे और इतना सबने इतना एंजॉय किया, गाया मेरे साथ, डांस किया और बहुत दूर थे मेरे से काफ़ी, क्योंकि ऑडियंस बहुत सारी थी और बहुत पीछे थी, लेकिन फिर भी वो इतना रिस्पॉन्सिव थे, रिस्पॉन्ड इतने अच्छे से कर रहे थे, तो I could connect with them and क्या बोलूँ, I wish Jajpur, definitely Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने, so I can't wait to come back again.
ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ସୁନିଧି ଚୌହାନଙ୍କ ସ୍ପିରିଟ୍ ଏତେ, ତାଙ୍କର ଏତେ ଏନ୍ଥୁସିଆଜିମ୍, ଏତେ ଏନର୍ଜି ଦେଖିକି ମୁଁ ଭାବିଲି କି ତାଙ୍କଠୁ ଶିଖିବା କଥା। ଏତେ ନନ୍ଷ୍ଟପ୍ ଗୀତ ଗାଇଲେ ଆଉ ଲୋକଙ୍କୁ ଏତେ ଏଣ୍ଟରଟେନ୍ କଲେ। ଆଉ ସ୍ପେଶିଆଲି ଯାଜପୁରରେ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ବିରାଟ ଆରେଞ୍ଜମେଣ୍ଟ ହେଇଛି, ଏତେ ବଡ଼ ଆୟୋଜନ ହେଇଛି, ଏତେ ଜିନିଷ ହେଇଥିବ ବୋଲି ମାନେ ଏକ୍ସପେକ୍ଟେସନ୍ ବାହାରେ। ଆଉ ଏଇଠି ଆସିକି ବହୁତ ମଜା ଲାଗିଲା ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା।
ଏଇ ଜିଲ୍ଲାର ଏକ ସ୍ୱତନ୍ତ୍ରତା ରହିଛି, କାରଣ ଅତୀତରେ କେଶରୀ ବଂଶ ରାଜାମାନଙ୍କ ରାଜଧାନୀ ଥିଲା। ଯାଜପୁର ମା ବିରଜାଙ୍କ ପ୍ରସିଦ୍ଧ କ୍ଷେତ୍ର, ମାନେ ଅଗ୍ରଜ ଆମର ଦେବୀ। ଦ୍ୱିତୀୟ କଥାଟି ହେଲା ଯେ ଏଇ ଜିଲ୍ଲା ଏବେ ଏକ କେତୋଟି କ୍ଷେତ୍ରରେ ସମନ୍ୱୟ ପରିପ୍ରକାଶ ଘଟିଛି।
ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଯାଜପୁର ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, କୃଷି ମେଳା, ତା ସାଙ୍ଗରେ ସଙ୍ଗମ ଇନୋଗ୍ରେଟ୍ କରିଥିଲେ। ତାପରେ ଯେମିତି ଆପଣ ଦେଖିଲେ, ଆମର ନେହା ଧୁପିଆ, ସୁନିଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ, ଗୁଡ଼ାଏ ପବ୍ଲିକ ଆସିଥିଲେ।
ସବୁବେଳେ ଯାଜପୁର ଜିଲ୍ଲା ହିଁ ଗୋଟେ ନିଆରା ରୂପରେ ସବୁବେଳେ ତାର ଯେଉଁ ପ୍ରୋଗ୍ରାମଟାକୁ ସେ ପାଳନ କରିଥାଏ। ଯେହେତୁ 3 ବର୍ଷ ହେଲା କରୋନା ଟାଇମ୍ ଚାଲିଥିଲା, ଯାଜପୁର ଜିଲ୍ଲା 150 ବର୍ଷ ପ୍ରୋଗ୍ରାମ ପରେ ବୋଧେ ଜିଲ୍ଲା ମହୋତ୍ସବ ଆଉ ହେଇନାହିଁ। ତାପରେ ମୁଁ ଯେତିକି ଅନୁମାନ କରୁଛି, ଯାଜପୁର 150 ବର୍ଷ ଆମର ଯେଉଁ ହେଇଥିଲା ମ୍ୟୁନିସିପାଲିଟି ପ୍ରୋଗ୍ରାମ, ତାପରେ ଆଉ ଜିଲ୍ଲା ମହୋତ୍ସବ ହେଇନାହିଁ।